ହିନ୍ଦୁମାନଙ୍କୁ ଜାତି ନାମରେ ଦୁଇଟି ଶ୍ରେଣୀ ଅର୍ଥାତ ଉଚ୍ଚ ଶ୍ରେଣୀ ଏବଂ ନୀଚ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏହି ଶ୍ରେଣୀ ଭିତରେ ସ୍ଥାନ ପାଇଥିବା ରଜକ ବା ଧୋବା ଜାତିର ପୂର୍ବ ଇତିହାସ କ'ଣ ଥିଲା ଆଉ ବର୍ତ୍ତମାନ ସମୟରେ କେମିତି ଅଛି? ଧୋବା ଜାତିକୁ ନୀଚ ଏବଂ ଅଛୁତ ବୋଲି କାହିଁକି କୁହାଯାଉଛି? ଧୋବା ଜାତି ଅପବିତ୍ର ନା ପବିତ୍ର? ଆସନ୍ତୁ ଏହି ସବୁ ପ୍ରଶ୍ନର ଉତ୍ତର ଆମେ ବିସ୍ତାର କରି ଜାଣିବା।
Subscribe this channel.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏହି ଚ୍ୟାନେଲକୁ ଅନେକ ଭଲ ପାଇବା ଏବଂ ସପୋର୍ଟ ଦେଇଥିବା କାରଣରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଅନ୍ୟ ଭିଡ଼ିଓ ପରି ଏହି ଭିଡ଼ିଓକୁ ମଧ୍ୟ ବହୁ ପରିମାଣରେ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସୁବିଧା ପାଇଁ ଆମ ଭିଡ଼ିଓ ସ୍କ୍ରିନ୍ର ବାମ ପାର୍ଶ୍ୱରେ ଏକ ଆଇକନ୍ ରହିଛି। ଯଦି ଆପଣ ଅନଲାଇନ୍ ସପିଂ କରିବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତେବେ ଆପଣଙ୍କ ମନ ମୁତାବକ ଜିନିଷ ସୁଲଭ ଦରରେ ନିର୍ଭୟରେ ଅନଲାଇନ୍ ସପିଂ କରିପାରିବେ। ଏବେ ଚାଲନ୍ତୁ ବିଷୟବସ୍ତୁ ଉପରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଅନ୍ୟ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ କହିଛୁ ଯେ ଜାତି ପ୍ରଥା ନାମକ କୌଣସି ପ୍ରଥା ଆମ ସନାତନ ଧର୍ମରେ ନାହିଁ। କେବଳ ସନାତନ ଧର୍ମକୁ ବଦନାମ ଏବଂ ଦୁର୍ବଳ କରିବା ପାଇଁ ଜାତି, ଭାଷା, ରଙ୍ଗ ମାଧ୍ୟମରେ ହିନ୍ଦୁମାନଙ୍କୁ ବିଭାଜନ କରିବାର ଏକ ଷଡ଼ଯନ୍ତ୍ର, ଯାହାକି ଅନେକ ବର୍ଷ ଧରି ବିଧର୍ମୀ ବିଶ୍ୱାସଘାତୀଙ୍କର ପ୍ରପୋଗେଣ୍ଡା ଲାଗି ରହିଛି। ସେହି ଷଡ଼ଯନ୍ତ୍ର ଦ୍ୱାରା ସନାତନ ଧର୍ମର ହିନ୍ଦୁ ପରମ୍ପରାରେ ଅନେକ ଜାତି ସମୂହ ଦେଖିବାକୁ ମିଳୁଛି, ଯାହାକି ମୋଗଲ, ବ୍ରିଟିଶ ଏବଂ ଧର୍ମଦ୍ରୋହୀ ବିଶ୍ୱାସଘାତୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଧୋବା ଅର୍ଥାତ ୱାସରମ୍ୟାନ୍ ଭାରତରେ ଦେଖାଯାଉଥିବା ଏକ ଜାତି ଗୋଷ୍ଠୀ ଅଟେ, ଯାହାର ମୁଖ୍ୟ କାର୍ଯ୍ୟ ଧୋଇବା, ରଙ୍ଗ କରିବା, ପୋଷାକ ଇସ୍ତ୍ରୀ କରିବା ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ସେମାନେ ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମରେ ପରିଚିତ ଅଟନ୍ତି, ଯେପରିକି କନୌଜିଆ, ରାଓ, ସିହ୍ନା, ମାଥୁର, ମୁକେରିଆ, ବନର, ମଣ୍ଡିୱାଲା, ଅଗସାର, ପାରିତ, ଶ୍ରୀବାସ୍ତବ, ଦିବାକର, ରଜକ, ଚକଲି, ରାଜାକୁଲା, ବେଲୁଦାର, ଏକଲି, ସେଠୀ, ଚୌଧୁରୀ, ମରେଠିଏ ଏବଂ ପାଣିକର ଇତ୍ୟାଦି। ହିନ୍ଦୁ ଧୋବା ରଜକ ନାମରେ ଜଣାଶୁଣା ଅଟନ୍ତି। ମୁସଲମାନ ଧୋବାଙ୍କୁ ଆଗ୍ରାଇ, ଆକ୍ତାରା, ଭାଲମ, ଭଟ୍ଟି, କାମ୍ବୋହ, ଖୋଖର, କୋହାନ୍ସ, ମେହମାଲ, ରିଖରି, ଲାର୍ଲି, ଲିପାଲ, ଗାଲାଞ୍ଜର, ମୋହର, ରୋଲ, ଶଙ୍ଖର ଏବଂ ସତଲ ବୋଲି କୁହାଯାଏ। ଧୋବା ଶବ୍ଦ ଧାବନ ବା ଧୋଇବା ଠାରୁ ଉତ୍ପନ୍ନ ହୋଇଛି ବୋଲି ବିଶ୍ୱାସ କରାଯାଏ। ପୁରାତନ କାଳରୁ ଧୋବା ଜାତି ଅଛନ୍ତି ବୋଲି ମୁଖ୍ୟତଃ ରାମାୟଣର ଗୋଟିଏ ପ୍ରସଙ୍ଗରେ ଦେଖିବାକୁ ମିଳୁଛି, ଯାହାକି ଧୋବା ଧୋବଣୀଙ୍କ କଳି ଯୋଗୁଁ ଶ୍ରୀରାମ ତାଙ୍କ ପତ୍ନୀଙ୍କୁ ତ୍ୟାଗ କରିଦେଲେ। ଏଠାରେ ଧୋବା ଜାତିକୁ ନିମ୍ନ ରୂପରେ ବିବେଚନା କରାଯାଇଛି। କିନ୍ତୁ ଏହି ପ୍ରସଙ୍ଗଟି କେତେ ମାତ୍ରାରେ ସତ୍ୟ ତାହା ଆପଣ I button କିମ୍ବା ଏଣ୍ଡ ସ୍କ୍ରିନରେ ଦିଆଯାଇଥିବା ଭିଡ଼ିଓକୁ ଦେଖିଲା ପରେ ଜାଣିପାରିବେ। ବିଶେଷ ସୂତ୍ରରୁ ଜାଣିବାକୁ ମିଳୁଛି ଯେ ରଜକ ବା ଧୋବା ଋଷି କଶ୍ୟପଙ୍କ ବଂଶଧର ଅଟନ୍ତି। ତାଙ୍କୁ ପୋଷାକ ଧୋଇବା କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଏହି କାରଣରୁ ଧୋବା ବା ରଜକଙ୍କ ଗୋତ୍ର କଶ୍ୟପ, ଯିଏ ମୂଳତଃ ସୂର୍ଯ୍ୟବଂଶୀ ଅଟନ୍ତି। ଅନ୍ୟ ସୂତ୍ରରୁ ରଜକମାନେ ଚୌହାନ, ରାଜପୁତ, କ୍ଷତ୍ରିୟ କୂଳର ସୂର୍ଯ୍ୟବଂଶୀ ଅଟନ୍ତି ବୋଲି ବିବେଚନା କରାଯାଏ ଏବଂ ତାଙ୍କର ଭଗବାନ ବୀରଭଦ୍ର ଅଟନ୍ତି। ଭଗବାନ ଶିବଙ୍କ ପ୍ରଥମ ଅବତାର ବୀରଭଦ୍ରଙ୍କ ବଂଶଧର ବୋଲି ମଧ୍ୟ ବିଶ୍ୱାସ କରାଯାଏ। କିନ୍ତୁ ଏହା କେତେ ମାତ୍ରାରେ ସତ୍ୟ ତାହାର ଗ୍ୟାରେଣ୍ଟି ଆମେ ଦେଇପାରିବୁ ନାହିଁ। ରଜକ ଧୋବା ଜାତିର ଧାର୍ମିକ ମହତ୍ତ୍ୱ ଏବଂ ଗୌରବ ମଧ୍ୟ ରହିଛି, ଯେପରିକି କରବା ଚଉଥରେ କରବା ଧୋବଣୀ ଥିଲେ, ସୋମବତୀ ଅମାବାସ୍ୟାରେ ସୋମା ଧୋବଣୀର ପୂଜା, ସତ୍ୟନାରାୟଣ କଥାରେ ସତ୍ୟନାମକ ଧୋବା, ଦେଶ ପାଇଁ ବଳି ପଡ଼ିଥିବା ଘୁଲିଆ ଧୋବି, ରଜକ ରାଜା ହର୍ଷବର୍ଦ୍ଧନ, ଝାନ୍ସୀ ଯୁଦ୍ଧର ବୀରଙ୍ଗନା ଝାଲରବାଇ, ନାରୀ ଶକ୍ତି ଚେତଲିଆ ଆମ୍ମା ଏବଂ 84 ସିଦ୍ଧପୁରୁଷଙ୍କ ମଧ୍ୟରେ ଧୋମାପା ସିଦ୍ଧ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ସମୟରେ ଅନ୍ୟ ନୀଚ ଶ୍ରେଣୀ ଏବଂ ଅନୁସୂଚିତ ଜାତିରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଅଛି। ସେମାନଙ୍କ ସାମାଜିକ ସ୍ଥିତି ବହୁତ ନିମ୍ନ। ଗଧ ପାଳନ ଏବଂ ତାହାର ଉପଯୋଗ କରିବା, ଅନ୍ୟ ମଇଳା ପୋଷାକ ଧୋଇବା ଯୋଗୁଁ ଅପବିତ୍ର ଭାବି ତାଙ୍କୁ ଅଛୁତ କହି ନୀଚ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ଏହା କେତେ ମାତ୍ରାରେ ଠିକ୍? ଯଦି କେହି ଗଧ ପାଳନ କଲେ ନୀଚ ଅଛୁଆଁ ଜାତିରେ ଗଣନା ହୁଏ, ତେବେ ବିଲେଇ, କୁକୁର ଆଦି ପଶୁଙ୍କୁ ପାଳନ କରୁଥିବା ମଣିଷମାନେ ନୀଚ ଅଛୁଆଁ କାହିଁକି ହେବେ ନାହିଁ? ଯଦି ମଇଳା ପୋଷାକ ସଫା କରିବା ଅଛୁଆଁ ବୋଲି ବିବେଚନା କରାଯାଏ, ତେବେ ଆମ ଘରେ ଆମ ସମସ୍ତଙ୍କ ପୋଷାକ ସଫା କରୁଥିବା ଲୋକଙ୍କୁ ଅଛୁଆଁ କହି ଆମେ ଦୂରେଇ ରଖିବା ଉଚିତ। ଆମେ ବୁଝିବା ଦରକାର ଯେ ଯେମିତି ଆମ ଘରେ ସେହି ଲୋକର ଯେତିକି ମହତ୍ତ୍ୱ ରହିଛି, ସେମିତି ଧୋବାର ଆମ ସମାଜରେ ସେତିକି ମହତ୍ତ୍ୱ ରହିଛି। ବାସ୍, ଆମର ନୀଚ ମାନସିକତା ଏବଂ ଚିନ୍ତାଧାରା ବଦଳାଇବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଜାତି ପ୍ରଥା ପରି ଅନ୍ୟ କୁପ୍ରଥା ଗୁଡ଼ିକ ସମାପ୍ତ କରି ଆମକୁ ଆମର ମାନବିକତା ପ୍ରଦର୍ଶନ କରିବା ନିହାତି ଜରୁରୀ। ଆପଣଙ୍କ ମତାମତ କ'ଣ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ମାତରମ୍।